କାଳୀନ ସମ୍ବର୍ଦ୍ଧନା। ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗ୍ରାମରେ ଥିବା ବଡ଼ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୈଳବାଳା ରାଉତଙ୍କ ଶିକ୍ଷକତା ଜୀବନର ଶେଷ ପର୍ଯ୍ୟାୟରେ ପଦାର୍ପଣ କରିଥିବାରୁ ଅବସର ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ସମ୍ମାନିତ ଅତିଥି ସମେତ ବ୍ଲକ ଉପ ଶିକ୍ଷା ଅଧିକାରୀଙ୍କ ସମେତ ସ୍ଥାନୀୟ ବିଦ୍ୱାନ ମଣ୍ଡଳୀ ଉପସ୍ଥିତ ରହି ଏହି ନିଷ୍ଠାପର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଶ୍ରୀମତୀ ରାଉତ ଶିକ୍ଷକତା ଜୀବନର ପ୍ରାୟ ଶେଷ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ସ୍କୁଲରେ ଶିକ୍ଷକତା କରିଆସୁଥିଲେ ଏବଂ ଅନ୍ୟାନ୍ୟ ସ୍କୁଲରେ 28 ବର୍ଷ ଧରି ଶିକ୍ଷକତା କରିଥିଲେ। ସେ ଜଣେ କର୍ତ୍ତବ୍ୟନିଷ୍ଠା, ମିଷ୍ଠଭାଷୀ, ମେଳାପୀ ଓ ସ୍ନେହୀ ମହିଳା ଭାବରେ ସେହି ଅଞ୍ଚଳରେ ବେଶ୍ ଜଣାଶୁଣା ହୋଇଥିବାରୁ ତାଙ୍କ କର୍ମମୟ ଜୀବନରୁ ଏହି ବିଦାୟ ଅବସରରେ ସ୍କୁଲର ସମସ୍ତ ସହକର୍ମୀ ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ସମସ୍ତେ ଶ୍ରୀମତୀ ରାଉତଙ୍କ ଦୀର୍ଘାୟୁ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ।